କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ, ବଡ଼ମ୍ବା ନରସିଂହପୁର ନୁହଁ, ସାରା ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର ବୃହତ କୃଷି ଭିତ୍ତିକ ଶିଳ୍ପ ଥିଲା ଯେଉଁ ସୁଗାର ମିଲ୍ଟି ଥିଲା। ଇଏ ବାଲାଜୀ କି ଯେତେବେଳେ ଶାଗ ମାଛ ଦରରେ ସରକାର ଟେକିଦେଲେ, ବାଲାଜୀ ଗୋଟିଏ ଟଙ୍କା ଦେଇନି। ଆଶ୍ଚର୍ଯ୍ୟ କଥା, ଗୋଟେ ଟଙ୍କା ଦେଇନି। କିନ୍ତୁ ଏଠି 369 କୋଟି ଟଙ୍କାର ଆଜି ଦାବି କରିଛି ୟୁନିୟନ ବ୍ୟାଙ୍କ ଯେ 369 କୋଟି ଟଙ୍କା ବାଲାଜୀ ଉପରେ ଅଛି। ଇଏ ଆଶ୍ଚର୍ଯ୍ୟର କଥା, ଇଏ ବଡ଼ ଘୋଟାଲା। ଇଏ ତଳରୁ ପୁରା ଏକଦମ ତଳରୁ ତଳିପା ଯାଏ ଯାହାକୁ ଦେଖିବ। ଏଠି ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଏଣ୍ଟାୟାର ସରକାରଙ୍କର ମିଲିଭଗତରେ କିଭଳି ଭାବରେ, ଆଶ୍ଚର୍ଯ୍ୟର କଥା, ବ୍ୟାଙ୍କ ଏଠି ବି ତାକୁ ଲୋନ୍ ଦେଲା। ଗୋଟେ ବାହାର ରାଜ୍ୟର କମ୍ପାନୀ, ସରକାରଙ୍କ ତହବିଲକି ଗୋଟାଏ ଟଙ୍କା ଆସିନି। ଅର୍ଥାତ୍ କେଉଁଭଳି ଭାବରେ, କିଭଳି ଭାବରେ ଚଞ୍ଚକତା କରିକି 369 କୋଟି ଟଙ୍କା ଧରିକି ପଳେଇଲେ। ଇଏ ସମବାୟ କୃଷିଭିତ୍ତିକ ଶିଳ୍ପ, ସାରା ବଡ଼ମ୍ବା ଲୋକଙ୍କର ଝାଳ ବୁହା, ଆଙ୍କର ସମ୍ପତ୍ତି, ବିଲବାଡ଼ି ଦେଇଥିଲେ ଲୋକ ଏଇଥିପାଇଁ ଯେ ଗୋଟେ ସୁଗାର ମିଲ୍ ହେବ, ଲୋକମାନେ ବଞ୍ଚିବେ। ଇଏ ଭାତ ହାଣ୍ଡି ଥିଲା, ଚାଷୀର ଟ୍ରେଜେରୀ ଥିଲା, ଚାଷୀର ପୁଅ ବାହାଘର, ଝିଅ ବାହାଘର ଗୋଟେ ସମ୍ବଳର ପ୍ରତୀକ ଥିଲା। ଏବଂ ଯେତେବେଳେ ଲୋକମାନେ ତାଙ୍କର ବହୁମୂଲ୍ୟର ସମ୍ପତ୍ତି ସମବାୟ ହାତରେ ଟେକି ଦେଇଥିଲେ, ସେତେବେଳେ ତାଙ୍କର ଆଶା ଥିଲା ତାଙ୍କ ଘରୁ ଜଣେ ସରକାରୀ ଚାକିରି ମିଳିବ, ଏଇ କମ୍ପାନୀରେ ଚାକିରି ମିଳିବ। କିନ୍ତୁ କିଭଳି ଭାବରେ ଚଞ୍ଚକତା ହେଇଛି! ଏଇଟା ବିଧାୟକ କରୁଛନ୍ତି କ'ଣ? ଆଜି ପର୍ଯ୍ୟନ୍ତ ବିଧାନସଭାରେ ପଦୁଟିଏ କହିଲେନି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ବିଷୟ, ଆପଣମାନେ ଜାଣିଥିବେ, ଏବେ ଗୋଟେ ମାସକ ତଳେ ବିଧାୟକ କହିଲେ ଯେ ମୁଁ ଗୋଟେ ହାଇ ଲେବୁଲ ଟିମ୍ କରୁଛି। ଆମର ସମବାୟ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଲା। ଏଠୁ ତହସିଲ ଅଫିସରୁ ଗଲେ, କଲେକ୍ଟର ଗଲେ। ଗୋଟେ ଚଞ୍ଚକତା କରି ବଡ଼ମ୍ବା ନରସିଂହପୁର ଲୋକଙ୍କୁ ଭକୁଆ ବନେଇକି ଦୀର୍ଘ 28 ବର୍ଷ ହେଲା ଶାସନ କଲେଣି। ସେ ଜାଣିଛନ୍ତି ସୁଗାର ମିଲରୁ ମୁଁ ବାଲାଜୀ ମାଧ୍ୟମରେ ଶହ ଶହ କୋଟି ଟଙ୍କା ଲୁଟ୍ କରିଛି। କିନ୍ତୁ ଜନସାଧାରଣଙ୍କୁ ଯେଉଁ ବିଭ୍ରାନ୍ତି କରି କହୁଛନ୍ତି, ସାଧାରଣରେ ମୁଁ ଏକ ସରଳ ବୋଲି ଦେଖେଇ ହେଉଛନ୍ତି। ବିଧାୟକ ବାହାଘର ବ୍ରତ ଘରରେ ପହଞ୍ଚନ୍ତି, କିନ୍ତୁ ତାଙ୍କର ସେ ଗୋଟେ ବେପାରୀ, ଏଠି ବେପାର କରୁଛନ୍ତି। ବଡ଼ମ୍ବା ନରସିଂହପୁରକୁ ଆସିକି ଟେକିଦେଲେ, ବାଲାଜୀ ହାତରେ ଟେକିଦେଲେ, ୟୁନିୟନ ବ୍ୟାଙ୍କ ହାତରେ ଟେକିଦେଲେ। ବଡ଼ମ୍ବା ନରସିଂହପୁର ଜନସାଧାରଣ ଆକୁ ଜାଣିସାରିଲେଣି। ୟାର ଉଚିତ ଜବାବ ଦିଆଯିବ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ୟାର ସିବିଆଇ ତଦନ୍ତ ଏବଂ କିଭଳି ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରି କେଉଁ କେଉଁମାନେ କିଭଳି ଭାବରେ ବ୍ୟାଙ୍କ ଦେଲା, କିଭଳି ଭାବରେ ବାଲାଜୀ ଗୋଟେ ଟଙ୍କା ନ ଦେଇକି ତାକୁ ଏତେ ଟଙ୍କା ଧରିକି ପଳେଇଲା, ଇଏ ଆଶ୍ଚର୍ଯ୍ୟ ବିଷୟ ବଡ଼ମ୍ବା ନରସିଂହପୁର।
ମୁଁ ସନ୍ତୋଷ କୁମାର ପଣ୍ଡା, ସୁପ୍ରିମକୋର୍ଟ ଆଡ଼ଭୋକେଟ୍। ବର୍ତ୍ତମାନ ଏହି କଲେଶ୍ୱର ପଞ୍ଚାୟତର ମୋ ବିଶେଷ ସରପଞ୍ଚ ଅଛନ୍ତି। ମୁଁ ଏଇ ଚିନିକଳ ଉପରେ ଦୀର୍ଘ 6 ମାସ 2012 ମସିହାରେ ବି ସଂଘର୍ଷ କରିଥିଲି। ଆଉ ଏ ଚିନିକଳ ଇତିହାସ ଯଦି ଦେଖିବେ ଆପଣ, 1984 ମସିହାରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଆସିକି ଆକୁ ଉଦ୍ଘାଟନ କରିଥିଲେ, ଶିଳାନ୍ୟାସ ଦେଇଥିଲେ। ଆଉ ଏ ଚିନିକଳର କ୍ୱାଲିଟି ଆଉ ଉତ୍ପାଦନ କ୍ଷମତା ଏତେ ଭଲ ଥିଲା ଯେ ଆମର ଅନଡିଭାଇଡ଼େଡ଼ କଟକ ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀ ଏଥିରେ ଉପକୃତ ହେଉଥିଲେ। ଆଜି ଦେଖନ୍ତୁ, ଏତେ ଭଲରେ ଚାଲିଥିବା ଚିନିକଳଟାକୁ କେମିତି ଚକ୍ରାନ୍ତ କରିକି ଆଜି ବନ୍ଦ କରିଦିଆଗଲା। ଯେଉଁ କମ୍ପାନୀ କି ଇଏ 2004 ପର୍ଯ୍ୟନ୍ତ ବହୁତ ଭଲରେ ଚାଲିଥିଲା। 2004-5ରେ କୋଅପରେଟିଭ୍ ସୋସାଇଟି ଚଲାଇକି ୟାକୁ ପ୍ରଫିଟେବୁଲ୍ ବି କରିଥିଲା। 2005 ମସିହାରେ କାହିଁକି ଆକୁ ବାଲାଜୀ ଭଳିଆ ଗୋଟେ ଠକ କମ୍ପାନୀକି ଦେଲେ? ଆଉ ଏମିତି ପ୍ରୋସେସରେ ଦେଇଛନ୍ତି ଯେଉଁଥିରେ ପୁରା ଦୁର୍ନୀତି ଦେଖାଯାଇଛି। ଗୋଟେ ନିଲାମ ଯେତେବେଳେ କରାଯାଏ, ଗୋଟେ EMD amount କେବେ ଚେକ୍ରେ ଦିଆଯାଏ ନାହିଁ। ଇଏ ଚେକ୍ରେ ଦିଆଯାଇଛି ଏବଂ ସେ ଚେକ୍ ବାଉନ୍ସ ବି ହେଇଛି, ଚେକ୍ ବାଉନ୍ସ କେସ୍ ବି ସେ କମ୍ପାନୀ ନାଁରେ ହେଇଛି। ତାହା ସତ୍ତ୍ୱେ ବି ସେ କମ୍ପାନୀ ସହିତ କେମିତି ସେଲ୍ did agreement କଲେ, ଅନବିଲିଭେବୁଲ୍, ବିଶ୍ୱାସ ହେଉନି। ଆଉ ଆ ପଛରେ ପ୍ରଶାସନ ଏବଂ ରାଜନେତାମାନଙ୍କର ପସନ୍ଦ ହାତ ରହିଛି। 2005 ମସିହାରେ ଯେତେବେଳେ ଇଏ ଚେକ୍ ବାଉନ୍ସ କେସ୍ ତା ନାଁରେ ହେଉଛି, ତାପରେ ସେଲ୍ did ହେଉଛି, ଆଉ ସେ ସେଲ୍ did ବଦଳରେ ସେ କୋଟି କୋଟି ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇଛି। ଆମେ 2012 ମସିହାରେ ଯେତେବେଳେ ଏଠି ଅନଶନ ଆରମ୍ଭ କଲୁ, ସେତେବେଳେ ହାଇ ପାୱାର କମିଟି ବସିକି ତା'ର ୱାନ୍ ଟାଇମ୍ ସେଟଲମେଣ୍ଟ ବି କ୍ୟାନସଲ୍ କଲା ଆଉ ତାକୁ କ୍ରାଇମ୍ ବ୍ରାଞ୍ଚରେ ବି ଦେଇଥିଲା। ଆମେ କ୍ରାଇମ୍ ବ୍ରାଞ୍ଚ ସାମ୍ନାରେ ବି ଯାଇକି ଧାରଣା ଦେଇଥିଲୁ। ସେତେବେଳେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଚାଲିବା ସତ୍ତ୍ୱେ କେମିତି NOC ଇଏ ପାଇଲା? ଆଉ ଆମେ ଦେଖନ୍ତୁ, ଗୋଟେ ସାଧାରଣ ଲୋକ ଯଦି ବ୍ୟାଙ୍କ ଯିବ, ଲକ୍ଷେ ଟଙ୍କା ଲୋନ୍ ନେବା ପାଇଁ କେତେ କାଗଜପତ୍ର ଦରକାର, କେତେ ଡକୁମେଣ୍ଟ।
ଆବଶ୍ୟକତା ରହିଛି। କିନ୍ତୁ ଇଏ କୋଟି କୋଟି ଟଙ୍କା ନେଇଯାଇଛି, ଯାହା ପାଖରେ କିଛି ଗୋଟାଏ ବି ଡକୁମେଣ୍ଟ ନାହିଁ। ନିଶ୍ଚୟ କିଛି ଏତେ ପ୍ରଶାସନିକ ଲୋକ କିମ୍ବା ରାଜନେତାଙ୍କ ସହଯୋଗରେ ସେ ଡକୁମେଣ୍ଟ ହାସଲ କରି ଆଉ ବ୍ୟାଙ୍କରେ ଜମା କରି କୋଟି କୋଟି ଟଙ୍କା ସେ ନେଇଛି। ଆଜି ଯାହା ନିଲାମ ହେବାକୁ ବସିଛି। ଆଉ 3769 crore, 369 କୋଟି ଆଜ୍ଞା, ଯେଉଁଠି ଟଙ୍କାଟେ ପଇସା କମ୍ପାନୀ ଗଭର୍ଣ୍ଣମେଣ୍ଟକୁ ଦେଇନାହିଁ, ଆଉ କମ୍ପାନୀ କୋଟି କୋଟି ଟଙ୍କା ବ୍ୟାଙ୍କରୁ ନେଇଛି। ଆଜି ଆମ ବଡ଼ମ୍ବା ନରସିଂହପୁରର ଭାତହାଣ୍ଡି କହୁଥିବା ଚିନିକଳଟି ଆଜି ପୁରା ମାନେ ଶାଗ ମାଛ ଦରରେ ତା'ର ଯନ୍ତ୍ରାଂଶ ବିକ୍ରି ହେବାକୁ ଯାଉଛି। ତେଣୁ ଆଉ କାଲି ଆସିକି ୟୁନିୟନ ବ୍ୟାଙ୍କ ନାଲି ପତାକା ମାରି ସେଠି ଗୋଟେ ନୋଟିସ୍।